ନମସ୍କାର ସାଙ୍ଗମାନେ, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟା। ଆଜି ମୁଁ ଓ ମୋର ସହକର୍ମୀ ବନ୍ଧୁମାନେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ହାଏ ହାଏ ସାଙ୍ଗମାନେ, ନମସ୍କାର। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆଜି ଆମେ ସାଙ୍ଗ ହୋଇ ବାହାରିଲୁ ଜଗତସିଂହପୁର ଅଭିମୁଖେ। କାହିଁକି ଯାଉଛୁ, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଅଛି, ପୁଣ୍ୟ ରହିବ। ସତରେ ସାଙ୍ଗମାନେ, ଆମ ଜଗତସିଂହପୁର ମାଟି ହେଉଛି ବୀର ସନ୍ତାନମାନଙ୍କର ମାଟି। ଏହି ମାଟି ଜନ୍ମ ଦେଇଛି ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କୁ। ଏ ମାଟି ଜନ୍ମ ଦେଇଛି ଜାତୀୟ କବି ବୀରକିଶୋରଙ୍କୁ। ସତରେ ଏ ମାଟିର ଯୋଗ୍ୟ ସନ୍ତାନ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ଏହି ମାଟି। ଏହି ପବିତ୍ର ମାଟିରେ ଆମ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ। ମା ଏଠାରେ ବୀଣାପାଣି ରୂପରେ ଝଙ୍କଡ଼ରେ ବାସ କରନ୍ତି। ଏହି ଝଙ୍କଡ଼ କ୍ଷେତ୍ରକୁ ବାଣୀ କ୍ଷେତ୍ର ମଧ୍ୟ କୁହାଯାଏ। ମା ଶାରଳା ହେଉଛନ୍ତି ତ୍ରିଗୁଣମୟୀ ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀଙ୍କ ଏକୀଭୂତ ସ୍ୱରୂପ। ଏହି ପବିତ୍ର ମାଟିରେ ମୋର ଜନ୍ମ ହୋଇଥିବାରୁ ଏହା ମୋର ସୌଭାଗ୍ୟ ଅଟେ। ଚାଲନ୍ତୁ ନା ମାଆଙ୍କୁ ଦର୍ଶନ କରିବା ଓ ମାଆଙ୍କ ନିକଟରେ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ଓ ମାଆଙ୍କର ଆଶିଷ ଭିକ୍ଷା ଲାଭ କରିବା। ଆଉ ଥରେ ଯଦି ଜନମ ହୁଏ ମୁଁ, ଆଉ ଥରେ ଯଦି ଜନମ ହୁଏ ମୁଁ, ଝଙ୍କଡ଼ରେ ଜନମିବି। ରାତି ଗଲେ ପାହି ପୂଜା ଫୁଲ ନେଇ, ରାତି ଗଲେ ପାହି ପୂଜା ଫୁଲ ନେଇ, ମାଲୋ ମନ୍ଦିରକୁ ତୋର ଯିବି, ମାଲୋ ମନ୍ଦିରକୁ ତୋର ଯିବି। ଆଉ ଥରେ ଯଦି ଜନମ ହୁଏ ମୁଁ, ଆଉ ଥରେ ଯଦି ଜନମ ହୁଏ ମୁଁ, ଝଙ୍କଡ଼ରେ ଜନମିବି, ମାଲୋ ଝଙ୍କଡ଼ରେ ଜନମିବି।
ହାଏ ସାଙ୍ଗମାନେ।
ସତରେ କଥାରେ ଅଛି ଗୋଟେ ସୁନ୍ଦର ଗୀତ। ଚାଲନ୍ତୁ, ଗୀତରୁ ଦିପଦ ମୁଁ କହି ଗାଇବି, ତାପରେ ଆମେ ଆରମ୍ଭ କରିବା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି,
ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ନା ସାଙ୍ଗମାନେ, ସେମିତି ନୁହେଁ। ଭୂଗୋଳ ପୋଥିରେ ନିଶ୍ଚିତ ଭାବେ ଏ ଗାଁର ନାଁ ଅଛି। ଆଉ ମୁଁ ବହୁତ ଆମେ ମାନେ ଆମେ ଦୁଇ ଜଣ ମାନେ ସନ୍ଧ୍ୟାସ୍ ବ୍ଲଗ୍ ଆପଣ ଦେଖୁଛନ୍ତି, ଆମେ ବହୁତ ଭାଗ୍ୟବାନ ଯିଏକି ଆମ ଗାଁ ଏଇଠାରେ ଅବସ୍ଥିତ ଆଉ ଆମର ଜନ୍ମ ଏଇଠି। ଆଉ
ଆମ ଏନ୍ତୁଡ଼ି ପାଉଁଶ ମଧ୍ୟ ଏଇଠି ପଡ଼ିଛି।
ଆଉ ଯାହା ହଉ, ଆଜି ସୁଯୋଗ ମିଳିଛି ମାଆଙ୍କ ଦରବାରକୁ ଆସିବା ପାଇଁ, ଆମେ ଆସିଛୁ। ଆମେମାନେ ବହୁତ ଭାଗ୍ୟବାନ। ତା ଭଗବାନଙ୍କ ସହିତ ଆମ ସ୍କୁଲର ପ୍ରିନ୍ସିପାଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମକୁ ସୁଯୋଗ ଦେଇଛନ୍ତି ଆସିବାର। ଆଉ ତ ପୁଣି କିନ୍ତୁ କର୍ମଜଞ୍ଜାଳକୁ
ଦର୍ଶନ କଲୁ ରଜ ପୂର୍ବରୁ, ପୁଣି ରଜ ପରେ ବି ଯଦି ମାଆଙ୍କର ଇଚ୍ଛା ଥିବ ପୁଣି ବି ଆସିବୁ।
ଆଉ ଯାହା ବି ହେଲେ ଆମକୁ କର୍ମଜଞ୍ଜାଳକୁ ଫେରିଯିବାକୁ ପଡ଼ିବ। ଆଉ ଝିଅ ଜନ୍ମ ତ ପର ଘରକୁ କହିବାକୁ ଅଛି, କହିବାର ଅଛି ଯେଉଁଟା ସେଇଟା ସତ। ଆମକୁ ପୁଣି ଘରକୁ ଯିବାକୁ ପଡ଼ିବ। ପିଲା ଛୁଆ ସଂସାରକୁ ଛାଡ଼ିକି ଆମେ ଆସିଛୁ। ଆଉ ମାଆଙ୍କ ପାଖରେ ଏହା ପ୍ରାର୍ଥନା କରି ଯାଉଛୁ ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ ଆଉ ସମସ୍ତଙ୍କ ପିଲାମାନେ ଏବଂ ଘର ଦ୍ୱାର ସମସ୍ତଙ୍କର ଉଜ୍ଜଳମୟ ଭବିଷ୍ୟତ ନେଇ ଆସନ୍ତୁ। ଏତିକି ମାଆଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ମୋର କାମନା।
ହାଇ ସାଙ୍ଗମାନେ, ଆମେ ସମସ୍ତେ ଆଜି ମା ଶାରଳାଙ୍କ ପୀଠକୁ ଆସିଛୁ। ଆଉ ସନ୍ଧ୍ୟା ଆଉ ଆମେ ସବୁ ସହପାଠୀ, ଆମ ସହକର୍ମୀଗଣ ସବୁ ଆସିଛୁ। ବହୁତ ବଢ଼ିଆ ଲାଗୁଛି। ଆଜି ବହୁତ ଦିନ ପରେ ଗୋଟେ ମନୋବାଞ୍ଛା ପୂର୍ଣ୍ଣ ହେଲା, ମାଆଙ୍କର ଦର୍ଶନ ହେଲା।
ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ବହୁତ ଭଲ ଲାଗୁଛି। ଆସନ୍ତୁ।
ମାଆଙ୍କ କୃପା ଲାଭ କରନ୍ତୁ।
ଆଉ ସନ୍ଧ୍ୟା ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thank you.
ଆସନ୍ତୁ, ଆଜି ଆମେ ଗୋରେଖନାଥ ପୀଠକୁ ଯିବା।
ଆସନ୍ତୁ ନା ସାଙ୍ଗମାନେ, ଆମେ ଆଜି ବୁଲିଯିବା ଗୋରେଖନାଥ ପୀଠକୁ। ଏହି ପୀଠକୁ ଗୋରେଖ ଗାଦି ମଧ୍ୟ କୁହାଯାଏ। ଏହି ପୀଠର ମହାତ୍ମ୍ୟ ହେଲା, ଏଠାରେ ଧଳା ଝିଟିପିଟି ରୂପରେ ବାବା ଗୋରେଖନାଥ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଯେଉଁ ଲୋକକୁ ସର୍ପାଘାତ ହୁଏ, ସେମାନେ ଏହି ପୀଠକୁ ଆସିଥାନ୍ତି। ବାବାଙ୍କର ବିଭୂତି ଓ ପାଦୁକା ସେହି ରୋଗୀକୁ ଦିଆଯାଏ, ଯାହାଫଳରେ ରୋଗୀଟି ଭଲ ହୋଇଯାଏ ବୋଲି ବିଶ୍ୱାସ ଅଛି। ଆସନ୍ତୁ, ଆଜି ଆମେ ଗୋରେଖନାଥଙ୍କୁ ଦର୍ଶନ କରିବା ଓ ଠାକୁରଙ୍କ କୃପା ଲାଭ କରିବା।
ମାଛ ସବୁ କୁଆଡ଼େ ଗଲେ? ଆମେ ଯେତେବେଳେ ଆସିଥିଲୁ ମାଛ ବହୁତ ଥିଲେ।
ଏପଟେ ଅଛି ପୋଖରୀ ଦେଖାଯାଉଥିବ। ଆମେ ଆଜି ଗୋରେଖନାଥ ବୁଲିବା ପାଇଁ ଆସିଛୁ ଆଉ ବହୁତ ବଢ଼ିଆ ଜାଗା, ଏତେ ଭଲ ଲାଗୁଛି ପୁରା। ଆମର ରଜ ପୂର୍ବରୁ ରଜ ମଉଜ ଆଉ ହଁ, ରଜ ପୂର୍ବରୁ।
ମୀନାପା, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ମନ ପୁରା ଖୁସି।
ଆଉ ଥରେ ଆସିବେ ନା ନାହିଁ?
ନିଶ୍ଚିତ, ଯଦି ଚାନ୍ସ ମିଳିଲା ଛାଡ଼ିବୁ?
ସୀମାପା, କହୁନାହାନ୍ତି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ରଜ ମଉଜ ଆମେ ଏବେଠୁ କରିଦେଲୁ।
ଆଉ ଗୀତାପା, ସୁଲୋଚନାପା, କୁହନ୍ତୁ।
ହଁ, ବହୁତ ସୁନ୍ଦର ଲାଗିଲା ଆସିଲା ବେଳକୁ।
ହାଏ ସାଙ୍ଗମାନେ।
ମନ ପୁରା ଆନନ୍ଦିତ।
ବହୁତ ଭଲ ଲାଗିଲା।
ଗୀତା ଟିକେ କର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ମୋତେ ବହୁତ ଭଲ ଲାଗିଲା।
ରୁହ ରୁହ। ତ ଏହିପରି ଆମର ଆଜିର ଗୋରଖନାଥଙ୍କ ବୁଲାଟା ଆମର ଏଇଠି ସରୁଛି। ଆଉ ଭଗବାନଙ୍କ ଦୟାରୁ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଆଉ ଏଇ ଜାଗାକୁ ପୁଣି ଆଉ ଥରେ କେତେବେଳେ ସମୟ ମିଳିଲେ ଆମେ ନିଶ୍ଚିତ ଭାବେ ଆସିବୁ। ଭଗବାନଙ୍କ ପ୍ରାର୍ଥନା, ସେଇ ମୌକା ବି ଆମକୁ ସେ ଦିଅନ୍ତୁ। ଆଉ ଟିକେ ପୋଖରୀକୁ ଦେଖି ଏନ୍ଜୟ କରିଦେବା, ଆସନ୍ତୁ।
ଚାଲ।
ମୋର ଆଜି ଗୋରଖନାଥ ଆସିବାର ପ୍ରଥମ ଅଭିଜ୍ଞତା, କିନ୍ତୁ ଆଜି ବହୁତ ସୁନ୍ଦର ଲାଗିଲା ଦେଖିକି ଜାଗାଟି।
ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଗୋରଖନାଥ, ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଆଉ ଏତେ ସୁନ୍ଦର ଜାଗା, ଆଉ ଥରେ ମୁଁ ଭାବୁଛି ଆସିବା ପାଇଁ ମୋ ପରିବାର ସହିତ।
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି।